ନବରଙ୍ଗପୁର ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପରେ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସମ୍ମିଳନୀରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପ୍ରଗତି, ମହିଳା ସଶକ୍ତିକରଣ ଓ ସମାଜ ଗଠନ କରିବାରେ ଭୂମିକାକୁ ମହିଳା କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ସଦାଶିବ ପ୍ରଧାନୀ ବ୍ୟତୀତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ ଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲାର ସମସ୍ତ 10ଟି ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି, ଆଶାକର୍ମୀ, ଗାଁ ସାଥୀ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ସ୍ୱାସ୍ଥ୍ୟର ପ୍ରଗତି, ମହିଳା ସଶକ୍ତିକରଣ ତଥା ସୁନ୍ଦର ସମାଜ ଗଠନ କରିବା ଉପସ୍ଥିତ ମହିଳାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା।
ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଆଶା ଏବଂ ଆମର ଜିଲ୍ଲାସ୍ତରୀୟ ମା କଲ୍ୟାଣ ସମିତି ତରଫରୁ ଆୟୋଜନ କରାଯାଇଥିଲା। ଏହାଦ୍ୱାରା ଆମ ଭିତରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର କିଭଳି ଭାବରେ ଯେଉଁ ପ୍ରୋଗ୍ରାମ ଅଛି, ତାକୁ କିଭଳି ଭାବରେ ସଂଗଠିତ ଭାବରେ, ସମନ୍ୱିତ ଭାବରେ କରିବା ସହ ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁ ପ୍ରେରଣା ଦିଏ, ତାର ଏକ ନମୁନା ଆଜି ଯେଉଁ କରାଗଲା। ଏହାଦ୍ୱାରା ଯେଉଁ ଅଞ୍ଚଳର ବ୍ୟକ୍ତିବିଶେଷ ମାନେ ଭଲ ଭାବରେ ଏବଂ ଯେଉଁ ଗୋଷ୍ଠୀ ସେମାନେ ଭଲ ଭାବରେ ସେବା ପ୍ରଦାନ କରିଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଏହାଦ୍ୱାରା ଗୋଟେ ମେସେଜ ଗଲା ଯେ ଆମେ ସମସ୍ତେ ନିଜର ଦାୟିତ୍ୱ ପ୍ରତି ଉତ୍ତରଦାୟିତ୍ୱ ହେବା ଏବଂ ସମସ୍ତଙ୍କ ଜନସାଧାରଣଙ୍କ ଭଲ।
ଶେଷରେ ଗ୍ରାମାଞ୍ଚଳ ସଚେତନା କରିଥିବା ମହିଳା କର୍ମୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତାକୁ ନେଇ 10 ଜଣ ଆଶାକର୍ମୀ, 3 ଜଣ ବେଷ୍ଟ ଆଶାକର୍ମୀ, 10ଟି ସ୍ୱାସ୍ଥ୍ୟ ଗ୍ରାମ, 3ଟି ସ୍ୱାସ୍ଥ୍ୟ ପଞ୍ଚାୟତ, 7ଟି ମହିଳା ଆରୋଗ୍ୟ ସମିତିକୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।